22ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆଜି ପଞ୍ଚମ ଦିନ। ଆଉ ଟ୍ରାକକୁ ଓହ୍ଲାଇବେ ଦ୍ରୁତ ଧାବିକା ଓଡ଼ିଆ ଝିଅ ଦୂତି ଚାନ୍ଦ। 100 ମିଟର ହିଟ୍ରେ ଦୌଡ଼ିବେ ଏହି ତାରକା ସ୍ପ୍ରିଣ୍ଟର। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦୂତି ଭଲ ପ୍ରଦର୍ଶନ କରିବା ନେଇ ଓଡ଼ିଶା ଓ ଭାରତ ଆଶାବାଦୀ ରହିଛି। ଟୋକିଓ ଅଲିମ୍ପିକ୍ସରେ ଦୂତି ସମସ୍ତଙ୍କୁ ନିରାଶ କରିଥିଲେ। ଆଜି ପଦକ ଜିତିବା ଲକ୍ଷ୍ୟ ରଖି ଟ୍ରାକକୁ ଓହ୍ଲାଇବେ। ଓଡ଼ିଶାବାସୀଙ୍କ ସମ୍ମାନକୁ ଦ୍ୱିଗୁଣିତ କରିବାକୁ ଟ୍ରାକ୍ରେ ଦକ୍ଷତା ପ୍ରଦର୍ଶନ କରିବେ ଦୂତି। ଦୂତି ଉଭୟ 100 ଓ 200 ମିଟର ଦୌଡ଼ ଇଭେଣ୍ଟକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ସେପଟେ ଭାରତୀୟ କ୍ରୀଡ଼ାବିତ୍ଙ୍କ ଭିତରେ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ଭାରତକୁ ନଅଟି ପଦକ ମିଳିଛି। ସେଥିରୁ ତିନିଟି ସ୍ୱର୍ଣ୍ଣ ପାଇଛି ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଇଭେଣ୍ଟରେ ଟ୍ରାକ୍ ଆଣ୍ଡ ଫିଲ୍ଡ ଲଢ଼େଇ ହେବ ଜୋରଦାର। ଦୂତିଙ୍କ ପ୍ରଦର୍ଶନ ଉପରେ ରହିଛି ସମସ୍ତଙ୍କ ନଜର। ପଦକ ଜିତିବା ଆଶାରେ ଟ୍ରାକକୁ ଓହ୍ଲାଇବେ ଦୂତି ଚାନ୍ଦ। ଆଉ ତାଙ୍କ ପ୍ରତି ରହିଛି ଦେଶ ଓ ରାଜ୍ୟବାସୀଙ୍କ ଭରପୁର ସମର୍ଥନ। ଆଗରୁ ଦେଶ ଲାଗି ଦୂତି ଅନେକ ପଦକ ଜିତିଥିବା ବେଳେ ଏଥର ସେ ଦେଶବାସୀଙ୍କୁ ଖୁସି ଆଣିଦେବେ ବୋଲି ତାଙ୍କ ପ୍ରଶଂସକ କହିଛନ୍ତି। ଦୂତିଙ୍କ ସଫଳତା ଲାଗି ବିଭିନ୍ନ ବ୍ୟକ୍ତିବିଶେଷ ଶୁଭେଚ୍ଛା ଜଣାଇଛନ୍ତି। Bureau report, News 8 Odia.